यह है राजघाट, आप दिखा रहा हूँ। ये है राजघाट, जहाँ पे जो हमारा देश के महात्मा गांधी, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମାଧୀ ପୀଠ। हाय फ्रेंड्स, जय हिंद, जय भारत, भारत माता की जय। फ्रेंड्स, आज मैं आया हुई हूँ दिल्ली में हमारे जो देश के महात्मा गांधी, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ। ଆପଣମାନେ ଦେଖୁଥିବେ, ପଛରେ ହେଉଛି ଆମର ସମାଧି ପୀଠ ମହାତ୍ମା ଗାନ୍ଧୀଙ୍କର। ଆମର ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ, ଆପଣମାନେ ଜାଣିଥିବେ, ବାଡ଼ି ଖଣ୍ଡିଏ ଧରି ସେ ଅହିଂସା ପଥରେ ଚାଲୁଥିଲେ। ତାଙ୍କ ସାଥିରେ ଯେଉଁ ଆମର ବୀର ଯବାନମାନେ ଥିଲେ, ଆପଣମାନେ ଜାଣିଥିବେ, ଶହୀଦ ଭଗତ ସିଂ, ନେତାଜୀ ସୁଭାଷ ଚନ୍ଦ୍ର, ଏଇଭଳି ଭାବରେ କେତେ ବୀର ଯବାନମାନେ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ। ଆଜି ସେ ବଳିଦାନ ଯୋଗୁରୁ ଆଜି ଆମେମାନେ ସ୍ୱାଧୀନ ନିଶ୍ୱାସ ନେଇପାରୁଛନ୍ତି, ଆଜି ବୁଲି ପାରୁଛନ୍ତି, ଖାଇପାରୁଛନ୍ତି, ବସିପାରୁଛନ୍ତି। ଆପଣମାନେ ଜାଣିଥିବେ, ଆଜି ସେଇ ମହାବୀର ଯେଉଁ ଯବାନମାନେ ଆଜି ଶହୀଦ ହେଇଥିଲେ, ତାଙ୍କରି ପାଇଁ ଆଜି ଆମେ ଶାନ୍ତିରେ ନିଶ୍ୱାସ ନେଇପାରୁଛନ୍ତି। ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ ରାଜଘାଟ, ଆପଣମାନେ ଦେଖୁଥିବେ। ଇଏ ଆପଣମାନେ ଦେଖିପାରୁଥିବେ, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ। ଲୋକମାନେ ଯାଉଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି, ଆପଣମାନେ ଦେଖୁଥିବେ। ଏ ଦେଖନ୍ତୁ, ହେଉଛି ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀର ସମାଧି ପୀଠ। ଲୋକମାନେ କେତେ ଗହଳି ଆଉ ଆସୁଛନ୍ତି ଦର୍ଶନ କରିବା ପାଇଁ, ଦେଖନ୍ତୁ।
मैं गिरूंगा नहीं, गिरूंगा नहीं, गिरूंगा नहीं।
बाहर फोटो खींचेंगे?
मम्मी नहीं चलाती, मैं नहीं
पुलिस वाला पकड़ के लेके चले गए। खड़े हैं ना।